ଲୁଟେରାଙ୍କ ଆତଙ୍କରାଜ। କେନ୍ଦ୍ରାପଡ଼ା ଆଳି କଳସପୁରର ନାଗେଶ୍ୱର ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର କମିଟି ସଭାପତି ଗୋବିନ୍ଦ ମଲ୍ଲିକ ମନ୍ଦିରରୁ ଭଜନ କୀର୍ତ୍ତନ ସାରି ତାଲା ପକାଇ ଘରକୁ ଫେରିଥିଲେ। ସକାଳେ ମନ୍ଦିର ଗ୍ରିଲ୍ ତଡ଼ା ହେବା ସହ ଦୁଇଟି ସର୍ପ ଓ ଦାନବାକ୍ସରୁ ଟଙ୍କା ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ମନ୍ଦିରର ଗ୍ରିଲ୍ ତଡ଼ା ହେବା ସହ ଦୁଇଟି ସର୍ପ ଓ ଦାନବାକ୍ସରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜୁ ଜନତା ଦଳ ତରଫରୁ ସଫେଇ ଅଭିଯାନ। ବିଧାୟିକା ସୀମାରାଣୀ ନାୟକଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମିଶି ରାସୋଳ ସ୍ୱାସ୍ଥ୍ୟକେନ୍ଦ୍ର ସଫେଇ କାର୍ଯ୍ୟକ୍ରମ ଅଭିଯାନରେ ସାମିଲ ହୋଇଛନ୍ତି। ବିଜେଡି କର୍ମୀମାନେ ମିଶି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ବ୍ଲକ ସଭାପତି ବରୁଣ କୁମାର ସର, ନରହରି ପ୍ରଧାନ, ସନ୍ତୋଷ କୁମାର ସାହୁ, ହେମନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାସେ ଧରି ଚାଲିଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ଆଜି ଗୁମା ପଞ୍ଚାୟତର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ହାଟପଦାଠାରୁ ଆରମ୍ଭ କରି ବ୍ଲକ ପରିସର, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁମା ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ ଗୁମା ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ଯୁବ ଛାତ୍ର ଦଳୀୟ ନେତାକର୍ମୀ ଉପସ୍ଥିତ ରହି ସଫାସୁତୁରା କରି ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବୁଝାଇଥିଲେ ଏବଂ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ଶ୍ରମଦାନ ସହଯୋଗ କରି ସାଫଲ୍ୟ କରିଥିଲେ। ଗୁମାରୁ ରାଜେଶ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୋଲିସକୁ ନାଲି ଆଖି ଦେଖାଇଲା ନିଶାଗ୍ରସ୍ତ ଯୁବକ। ବରଗଡ଼ ସହରର ଗାନ୍ଧୀ ଛକଠାରେ ଦୁଇ ଜଣ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ମାରପିଟ ଲାଗୁଥିଲେ। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ମାତ୍ରେ ପୋଲିସ ପେଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ନିଶାଗ୍ରସ୍ତ ଡେମ୍ କଲୋନୀର ଜିତୁ ଦାସ ଉତ୍ତ୍ୟକ୍ତ ହୋଇ ପୋଲିସକୁ ନାଲି ଆଖି ଦେଖାଇବା ସହ ଏକ କାଚ ବୋତଲରେ ମାଡ଼ ମାରିଥିଲା। ତେବେ ଯୁବକ ଜଣକୁ ଗିରଫ କରିଛି ବରଗଡ଼ ପୋଲିସ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଳି ବିଧାୟକଙ୍କ ଦ୍ୱାରା ନୃସିଂହନାଥ କଲ୍ୟାଣ ମଣ୍ଡପ ଶିଳାନ୍ୟାସ। ରାଜକନିକା ବ୍ଲକ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ଗଞ୍ଜା ଗ୍ରାମର ନୃସିଂହନାଥ ମନ୍ଦିର ସମ୍ମୁଖରେ ଆଜି ରାଜକନିକା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦାସଙ୍କ ଦ୍ୱାରା ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରାଯାଇଛି। 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି କଲ୍ୟାଣ ମଣ୍ଡପ ନିର୍ମାଣ କରାଗଲେ ଗରିବ ଓ ଭୂମିହୀନ ପରିବାରର ପୁଅ ଝିଅମାନଙ୍କର ବିବାହ ବ୍ରତ କରାଯିବା ସହିତ ଜନକଲ୍ୟାଣ ଉଦ୍ଦେଶ୍ୟରେ ଏହାକୁ ଆଳି ବିଧାୟକ ଉତ୍ସର୍ଗ କରିଥିବା ଜଣାପଡ଼ିଛି। ତେବେ ଜାଗୁଳାଇପଡ଼ା ସରପଞ୍ଚ ବର୍ଷା ନାୟକ, ନାରୀ ନେତ୍ରୀ ପ୍ରମିଳା ସାମଲ, କପିଳ ରାଉତ, ଶରତ ମଲ୍ଲିକ, ଉତ୍ତମ ସେନାପତି, କୁମର ନାୟକ, ପବିତ୍ର ରାଉତ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।